ଆପଣମାନେ ଯେଭଳି ଭାବରେ ଜାଣିଥିବେ କି ମୁଁ ଯେତେବେଳେ ବିଜୁ ଜନତା ଦଳରେ 2018 ମସିହାରେ ଯୋଗ ଦେଇଥିଲି, ସେତେବେଳେ ଚାକିରିରୁ ଅର୍ଲି ରିଟାୟାରମେଣ୍ଟ ନେଇ, ଜଲ୍ଦି ଅବସର ନେଇ ଜଏନ୍ କରିଥିଲି। ଓଡ଼ିଶାର ବିକାଶ, ଓଡ଼ିଶାର ନିର୍ମାଣ, ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ ଗୋଟିଏ ଡାଇରେକ୍ଟ ମାଧ୍ୟମରେ। ମୁଁ ତ କେବଳ ଗୋଟିଏ ସରକାରୀ କର୍ମଚାରୀ ହିସାବରେ ଅଲରେଡି ଥିଲି, ଲୋକଙ୍କ ସେବା କରୁଥିଲି, କିନ୍ତୁ ଲୋକଙ୍କର ସେବା ଡାଇରେକ୍ଟଲି କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ଖୋଜୁଥିଲି। ଆଉ ସେଇ ସମୟରେ ବିଜୁ ଜନତା ଦଳ ମୋତେ ଗୋଟିଏ ସୁଯୋଗ ଦେଇଥିଲା ଏଇ ଲୋକଙ୍କର ସେବା କରିବା ପାଇଁ। ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତ ବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତ ବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତ ବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢେଇଛି, ସେ ହେଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଏବଂ ତାକୁ ଯଦି କିଛି ଆଗକୁ ନେଇ କିଭଳି ଭାବରେ ଭାରତ ବର୍ଷକୁ ଗୋଟିଏ ବିଶ୍ୱଗୁରୁ ହିସାବରେ ପରିଚୟ କରିବା ପାଇଁ ସାରା ବିଶ୍ୱରେ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆଉ ସେଇ ନରେନ୍ଦ୍ର ମୋଦିଙ୍କର ଯୋଉ ଦେଶ ପାଇଁ ଭାବନା ଅଛି, ଦେଶକୁ ଗଢିବା ପାଇଁ ଭାବନା ଅଛି, ସବୁ ବର୍ଗର, ସମାଜର ସବୁ ବର୍ଗ ପାଇଁ କିଭଳି ଭାବରେ ସେମାନଙ୍କର ଉନ୍ନତି ହେବ ସେଥିପାଇଁ ପ୍ରୟାସ କରିବା, ଯାହାକୁ କହନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କ କିଭଳି ଭାବରେ ଡ୍ୟୁଟିଜ ରହିବ, ଏଇ ଯୋଉ ଗୋଟେ ଭିଜନ, ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ଇନ୍ସପାୟାର୍ଡ ହେଇଥିଲି। ମୁଁ ବହୁତ ଭାବରେ ଭାବିଥିଲି କି ମୁଁ ତ ରାଜ୍ୟ ପାଇଁ ଯାହା କାର୍ଯ୍ୟ କରୁଛି, ଦେଶ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ମୋର ମନ ହେଲା। ଆଉ ସେଇଥିପାଇଁ ଗୋଟିଏ ଜାତୀୟ ରାଜନୈତିକ ଦଳ ଜଏନ୍ କରିବା ପାଇଁ ମୋର ମନରେ ଇଚ୍ଛା ହେଲା। ଆଉ ଜାତୀୟ ରାଜନୈତିକ ଦଳ ମାନେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ଜାତୀୟ କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଆଉ ତା ଭିତରେ କୋଉଟା ଚୁଜ୍ କରିବା ପାଇଁ ପଡିବ, ସେଥିରେ ମତେ କୌଣସି ଗୋଟିଏ ମିନିଟ ସମୟ ଲାଗିଲା ନାହିଁ। ସାରା ବିଶ୍ୱର ସବୁଠୁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ତାଙ୍କର ଆଦର୍ଶ, ପାର୍ଟିର ଆଦର୍ଶ, ପାର୍ଟିର ଯୋଉ ନେତୃତ୍ୱ ଅଛନ୍ତି, ମୁଁ କହିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ, ଅମିତ ଶାହଙ୍କ ବିଷୟରେ, ସେମାନଙ୍କର ଯୋଉ ନେତୃତ୍ୱ ଦଉଛନ୍ତି ଭାରତ ବର୍ଷକୁ, ସେମାନଙ୍କର ଯୋଉ ଭିଜନ ଅଛି, ସେଇ ପାର୍ଟି, ଜାତୀୟ ପାର୍ଟିକୁ ଜଏନ୍ କରିବା ପାଇଁ ମୁଁ ସେଥିପାଇଁ ମନ ବଳେଇଲି। ଆଉ ମତେ ଗୋଟିଏ ବଡ କ୍ୟାନଭାସ ମିଳିବ, ଗୋଟେ ବଡ ସୁଯୋଗ ମିଳିବ, କେବଳ ରାଜ୍ୟର ଉନ୍ନତି ପାଇଁ ନୁହେଁ, ରାଜ୍ୟର ନିର୍ମାଣ ପାଇଁ ନୁହଁ, ଦେଶର ନିର୍ମାଣ ପାଇଁ। ଆଉ ସେଇଥିପାଇଁ ମୁଁ ଜଏନ୍ କରିଲି। ଆଉ ସେଇଥିପାଇଁ ବଡ ବଡ ମୁଦ୍ଦା, ବଡ ବଡ ଇସ୍ୟୁ, ଯୋଉଥିରେ କି ରାଜ୍ୟର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ସେଇଥିପାଇଁ ମୁଁ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ଛାଡି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ସାର୍, କଣ କୋହ ରହିଛି ବୋଲି ଆପଣ କହୁଥିଲେ?
ମୁଁ ଆପଣମାନଙ୍କୁ କହିଛି କି କିଭଳି ଭାବରେ ଗୋଟିଏ ରାଷ୍ଟ୍ରୀୟ ଦଳରେ ନବୀନ ପଟ୍ଟନାୟକଙ୍କର ରେସ୍ପେକ୍ଟ ଯେତିକି ରହିବା କଥା, ଭାବନା ସେଟା ଏବେ ମଧ୍ୟ ଅଛି। ଆପଣମାନେ ଜାଣି ରଖିବା ଉଚିତ କି ଗୋଟିଏ ରାଷ୍ଟ୍ରୀୟ ଦଳର ଭିଜନ, ଗୋଟିଏ ରାଷ୍ଟ୍ରୀୟ ଦଳର ଫ୍ରେମୱାର୍କ, ରାଷ୍ଟ୍ରୀୟ ଦଳ କିଭଳି ଭାବରେ ଅପରଚ୍ୟୁନିଟି ଦିଏ ଦେଶରେ ନିଜକୁ ସାମିଲ କରିବା ପାଇଁ, ସେଇଟା ଗୋଟିଏ ରିଜନାଲ ପାର୍ଟି କେବେ ହେଲେ ଦେଇପାରିବ ନାହିଁ। ଆଉ ସେଇଥିପାଇଁ ଯଦିଓ 4 ଦିନ ତଳେ ଆପଣ କହିଲେ ମୁଁ କରିଛି, ମୁଁ କହିଲି ଯେଟା କି ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଭାରତ ବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବ ନାହିଁ। ତେଣୁ ଏଇ ଗୋଟିଏ ବଡ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯୋଉ ଚିନ୍ତାଧାରାର ଶେଷ ଘଟିଛି ଆଜି, ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ନାଇଁ, ଆପଣଙ୍କୁ ମୁଁ କହିଲି ପା, ଗୋଟିଏ ରିଜନାଲ ପାର୍ଟି ହିସାବରେ ଭାରତ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟରେ କାମ କରିପାରିବ। ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ। ଆପଣମାନେ ଜାଣିଛନ୍ତି କି ମୁଁ ମୋର ଚାକିରି କାଳରେ ସିକିମରେ କାମ କରିଛି, ୱେଷ୍ଟବେଙ୍ଗଲରେ କାମ କରିଛି, ଦିଲ୍ଲୀରେ କାମ କରିଛି, କେରଳରେ କାମ କରିଛି, କର୍ଣ୍ଣାଟକରେ କାମ କରିଛି। ଭାରତ ବର୍ଷକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ହବ, ମଜବୁତ କରିବା ପାଇଁ ହବ, ଆମର ଯେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ଭାଗକୁ ଷ୍ଟ୍ରଙ୍ଗ କରିବା ପାଇଁ ହବ। ଆଉ ସେଇ ଯୋଉ ଅପରଚ୍ୟୁନିଟି, ସେଟା ଗୋଟେ ରିଜନାଲ ପାର୍ଟି ଦେଇପାରିବ ନାଇଁ। ଆମର ଯାହା ମୁଁ କହିଲି ଆପଣମାନଙ୍କୁ କି IT ସେଲ୍ର ଦାୟିତ୍ୱ 2018-19 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି ମଧ୍ୟ ମୋ ପାଖରେ ଥିଲା, ତାପରେ କିଛି ସମୟ ପାଇଁ ନଥିଲା। ପ୍ରତ୍ୟେକଟି ପାର୍ଟିରେ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ଲୋକଙ୍କୁ ଚାର୍ଜ ଦିଆଯାଏ। ମୁଁ ଆସିଲା ପରେ ସେଠି ମୁଁ ଭାବୁଛି ଅନ୍ୟ ନେତୃତ୍ୱ ଅଛନ୍ତି, ଯୋଉଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଚାର୍ଜ।
ପରାଜୟର
ପରାଜୟର କାରଣ ଯେତେବେଳେ କହିଥିଲେ, ସେତେବେଳେ 2024 ମସିହାରେ ସୋସିଆଲ ମିଡିଆର ଦାୟିତ୍ୱ ମୋ ପାଖରେ ନଥିଲା। ସେଇଟା ଭାରତୀୟ ଜନତା ପାର୍ଟିର ଯୋଉମାନେ ଅଛନ୍ତି ନେତୃତ୍ୱ, ମୁଁ ଭାବୁଛି ସେମାନେ ସେଇଟାକୁ ଆସେସ୍ କରିଥିବେ। ମୁଁ କେବଳ ଜଏନ୍ କଲି ଏଇଥିପାଇଁ କି ଏଇ ସମୟରେ କି ମୋତେ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ମିଳିବ କି ମୁଁ କିଭଳି ଭାବରେ ଗୋଟେ ବଡ଼ ପ୍ଲାଟଫର୍ମରେ, ବଡ଼ କ୍ୟାନଭାସରେ କାମ କରିବି। ମୁଁ ଯାହା ଆପଣମାନଙ୍କୁ ଏଠାରେ କହିଲି, ପବ୍ଲିକଲି କହିଲି, ସେଇଟା ଆପଣମାନେ ଜାଣି ରଖିବେ।